ଏ 5T ସରକାରରେ ଭୁଷୁଡ଼ି ପଡ଼ିଛି ପୁରା ରାଜତନ୍ତ୍ର। ଆଜି ଦେଖିବାକୁ ମିଳିଛି ବରିଷ୍ଠ ବିଜେପି ନେତାଙ୍କୁ ମାରଣାସ୍ତ୍ରରେ ମରଣାତ୍ମକ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବର୍ତ୍ତମାନ ପରିସ୍ଥିତିରେ ଘଟଣାସ୍ଥଳରେ ଉତ୍ତେଜନା ଜାରି। ଗୁରୁତର ବିଜେପି ନେତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଏବଂ ରୂପସା ରାଜ୍ୟ ରାଜପଥରେ। ଟାୟାର ଜାଳି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ଘଟଣାସ୍ଥଳରେ ପୁଲିସ ହୋଇଛନ୍ତି ମୁତୟନ। ବରିଷ୍ଠ ବିଜେପି ନେତା ଚନ୍ଦ୍ରହାସ୍ୟ ପାଣିଗ୍ରାହୀଙ୍କୁ ମରଣାତ୍ମକ ଆକ୍ରମଣ। ଆକ୍ରମଣ ଏମିତି ହୋଇଛି ଯେ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଉତ୍ତ୍ୟକ୍ତ ଜନତା ରାସ୍ତା ଉପରେ ଗାଡ଼ି ଘୋଡ଼ା ଜାଳି ରାସ୍ତା ଅବରୋଧ କରିଛନ୍ତି। Bureau report, Odia Trend News.
କିଛି ସମାଧାନ ଏମାନେ କରୁନାହାନ୍ତି, ଖାଲି ଟୋଟାଲ ପଇସା ଖାଇକି ମୁହଁ।